ହଁ। ତ ସାବିତ୍ରୀ ବ୍ରତ କରିବି ବୋଲି ମୋ ସ୍ୱାମୀକୁ ଯଦି ଏତେ ହଇରାଣ କରିବି, କଷ୍ଟ କରେଇବି, ତ ମୋର କିଛି ଲାଭ ହେବନି। ନମସ୍କାର, ବ୍ଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ ବୋଲି। ଆଉ ମୁଁ ବି ବହୁତ ବଢ଼ିଆ ଅଛି। କାଲି କିନ୍ତୁ ସାବିତ୍ରୀ ବ୍ରତରେ ମୋ ପତି ପରମେଶ୍ୱର ଘରେ ନଥିଲେ, ବାହାରେ ଅଛନ୍ତି ସେ। ଆଉ କେମିତି କ'ଣ ତଥାପି ମୁଁ ସାବିତ୍ରୀ ବ୍ରତ କଲି ଆଉ ଏଠି ଆମେ ସମସ୍ତେ କେମିତି ମିଶିକି ସାବିତ୍ରୀ ବ୍ରତ କଲୁ ମନ୍ଦିରରେ, ଆଉ ଚାଲନ୍ତୁ ସବୁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି, ଦେଖିବା। ତାପରେ ମନ୍ଦିରରୁ ଆସିକି ସ୍ୱାମୀକୁ କେମିତି ଫୋନରେ ମୁଣ୍ଡିଆ ମାରିଲି, ତାକୁ ବି ଟିକେ ରେକର୍ଡ଼ିଂ କରିଦେଇଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ସବୁ ଭିଡ଼ିଓ ଦେଖିବା। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ବୋଲି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରିବେ। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଓହୋ, ଖରାରେ ଏବେ ପଳେଇଥିଲି। ମୁଁ କହିଲି ସନ୍ଧ୍ୟାବେଳେ ସବୁ ୱାକିଂ ଗଲାବେଳେ ଭାବିଥିଲି ସବୁ ଆଣିବି, କିନ୍ତୁ ଭଲ କରିଛି ଏବେ ପଳେଇଛି, ଖରା ହଉ ପଛେ। ଆଉ କାହିଁକି ନା ମୁଁ ଏତେ ଜିନିଷ ଯେତେବେଳେ ଧରିକି ମାନେ ଚାଲିକି ଆସିପାରିନଥାନ୍ତି, ଗାଡ଼ିରେ ପଳେଇଥିଲି। ତ ନେଇକି ସବୁ ଫଳ ମୂଳ ଚେର ଏମିତି ସବୁ ନେଇକି ଆସିଲି। ମାନେ ଫଳ ତ ବିକ୍ରି ହେଉଛି ହେଉଛି ଯାହା, ତା ସାଙ୍ଗରେ ଶୁଖିଲା ଖଜୁର, ଏଡ଼ିକି ଏଡ଼ିକି କ'ଣ କୋଳି, କେନ୍ଦୁ ଆଉ ତାଳସଜ ଏଡ଼ିକି ଏଡ଼ିକି ସବୁ ରଖିଦେଇଛନ୍ତି। ବାସ୍, ସେଗୁଡ଼ା ବି ଏତେ ଏତେ ଟଙ୍କା। ସାବିତ୍ରୀ ଆଉ ବର୍ଷକୁ ଥରେ ଆସିଛି, ଆଉ ସମସ୍ତେ ଟିକେ ଏନ୍ଜୟ କରିବେ। ଖାଲି ଆମେ କ'ଣ ସାବିତ୍ରୀ ବ୍ରତ କରିକି ଏନ୍ଜୟ କରିବୁ? ଦୋକାନୀମାନେ ବି ତ ଏନ୍ଜୟ କରିବେ ନା। ହଉ, ତ ଏମିତି ସବୁ ମାନେ ବିଷୟ କଞ୍ଚା ଖଜୁର ପୁରା ଏମିତି ଡେମ୍ଫରେ ଟିକେ ଟିକେ ଲାଗିଛି। ତାକୁ ଗୋଟେ ଡେମ୍ଫରେ ଏମିତି ଚାରିଟା କି ପାଞ୍ଚଟା ଅଛି, 10 ଟଙ୍କା ଲେଖାଏ। ପୁରା ଶୁଖି ଯାଇଛି। କେଉଁ ଫଳ ତା ନାଁ ବି ମୁଁ ଜାଣିନି, ସେଟାକୁ ଗୋଟେ ଏଡ଼ିକି ଏଡ଼ିକି 10 ଟଙ୍କା। ତ ଏ ଯାହା ବି ହଉ, ତ ପୂଜା କରିବାକୁ ପଡ଼ିବ। ଆଉ ସବୁ ଏମିତି କେତେ ପ୍ରକାର ଫଳ ଲାଗେ, ସେ ଏତେ ପ୍ରକାର ଫଳ ତ ମୁଁ ଆଣିନି, ଯାହା ପାରିଛି ଆଣିଛି। ପୁରା ହାଲିଆ ହେଇଗଲିଣି। ଆଉ ଗୋଟେ ସାବିତ୍ରୀ ବ୍ରତ ବହି ମିଳୁଥିଲା ଗୋଟେ ଜାଗାରେ, ଗୋଟେ ବହିଟା ଆଣିଛି। ନନା ପଢ଼ନ୍ତି ମୁଁ ଶୁଣେ, କିନ୍ତୁ ଏଥର ଭାବିଲି ଟିକେ ନିଜେ ପଢ଼ିବି। ଦେଖନ୍ତୁ କ'ଣ ସବୁ ଆଣିଛି। ଏଇଟା ଗୋଟେ ତରଭୁଜ ଆଉ ତାଳସଜ, ଆମ୍ବ। ଏଇ କଦଳୀ ମୁଁ ଖାଇବା ପାଇଁ ଆଣିଛି, ଏଇଟା ପୂଜା ନୁହଁ, ଏଇଟା ମୁଁ କାଲି ଖାଇବି, ସେଥିପାଇଁ କଦଳୀ ଆଣିଛି। ଆଉ ଏଇ କଦଳୀ ଦୁଇଟା ଖାଲି ଆଣିଛି ପୂଜା ହେବାକୁ। ଏତେ ସବୁ ଗରମରେ ପଚିଯିବ ନା, ମୁଁ ତ ଏଗୁଡ଼ା ଖାଇବି, କିନ୍ତୁ ଏଇଟା ପୂଜାରେ ଲାଗେନି, ତ ଏଇ କଦଳୀ ଆଣିଛି ପୂଜା ପାଇଁ। ଏଇଟା ଦୀପ ଆଣିଛି, ମାଟି ଦୀପ। ଆଉ ଏଇଠି ସବୁରୁ ଟିକେ ଟିକେ ଏମିତି ଫଳ ନେଇ ଆସିଛି, ଅଳ୍ପ ଅଳ୍ପ ଆଣିଛି, ବେଶୀ କିଛି ଆଣିନି, କାରଣ ଏତେ ପୂଜା କଲେ ମୋର ସବୁ ନଷ୍ଟ ହେବ, ସେଇଥିପାଇଁ ସବୁରୁ ଟିକେ ଟିକେ। ଖଜୁର ବି ଆଣିଛି, ଦେଖନ୍ତୁ ଏଇ ଡେମ୍ଫ ହେଇ ଏଇ ଡେମ୍ଫ। ଆଉ ଜାମରୁଲ, ଆହୁରି ଗୋଟେ କ'ଣ ଏଗୁଡ଼ା କୋଳି, ଆଉ ଶୁଖିଲା ସବୁ କ'ଣ ଦେଉଥିଲା। ମୁଁ ନା, ମୋର ଦରକାର ନାହିଁ, ଏତେ ସବୁ ଦିଅନି, ମୋର ଏତିକି ପୂଜା କରିକି ଖାଇପାରିବି କି ନାହିଁ, ନଷ୍ଟ ହେବ। ବାସ୍ ଏତିକି ସବୁ ଆଣିଛି। ଆଉ ଘରେ ଅଛି ନଡ଼ିଆ, ନଡ଼ିଆ ନେବି। ଏତିକି ବହୁତ ହେଇଗଲାଣି। 1, 2, 3, 4 ହେଲା, 5, 6, 7, 8, 9, ଆଉ 10, 11, 11 ପ୍ଲସ୍ ନଡ଼ିଆ, 12 ପ୍ରକାର ଫଳ ହେଇଗଲାଣି। ଆଉ କ'ଣ? ଆଉ ଆଣିଛି କ'ଣ ଦେଖନ୍ତୁ, ସିନ୍ଦୁର, ମେହେନ୍ଦି ଆଉ ଶଙ୍ଖା। ଏଇଟା ଏଥର ମୋ ମଝିଆ ଯା ନିରୁ ସିଏ ଦେଇଥିଲା, ଏଇଟା ମୁଁ ଆଗରୁ ରଖିଥିଲି। ଆହୁରି ବି ଅଲଗା ଶଙ୍ଖା ବି ଅଛି, କିନ୍ତୁ ଏଇ ଦୁଇଟା ପୂଜା କରିବା। କାଜଲ, ବିନ୍ଦି, ଅଳତା ଦୁଇଟା ତ ପୂଜା କରିବିନି, ଏଇ ଦୁଇଟା ହେଉଛି ଲଗେଇବି। ଆଜି ରାତିରେ ଟିକେ ମେହେନ୍ଦି ଲଗେଇଦେବି ଭାବୁଛି। ଆଉ ଏଇଟା ଅଳତାଟା ପୂଜା ହୁଏନି, କାହିଁକିନା ଗୋଡ଼ରେ ଲଗାଯାଏ ନା। ତ ଏଥର ତ ମୋର ତ ଅନଲାଇନ୍ ଏମିତି ଖାଲି ଏଇଥର ନୁହଁ, ବହୁତ ଥର। ବାହାଘର ଏତେ ବର୍ଷ ହେଇଗଲାଣି, 17-18 ବର୍ଷ, କିନ୍ତୁ ବୋଧେ ହଜବେଣ୍ଡ 2-3 ଥର ରହିଥିବେ ସାବିତ୍ରୀରେ ସାଙ୍ଗରେ, ନହେଲେ ସବୁବେଳେ ବାହାରେ। ମୋର ଏମିତି ଅନଲାଇନ୍ ସାବିତ୍ରୀ ବ୍ରତ ପାଳନ କରିବି। କ'ଣ କରିବି, ଯଦି ମୁଁ ସାବିତ୍ରୀ ବ୍ରତ କରିବି ଆଉ ସ୍ୱାମୀଙ୍କୁ କଷ୍ଟ ଦେଇକି କହିବି ନା ତମେ ଆସ, ମୁଁ ତୁମକୁ ମୁଣ୍ଡିଆ ମାରିବି, ପୂଜା କରିବି, ଆଉ ସ୍ୱାମୀଟା ବିଚରା ମୋର ଏତେ କଷ୍ଟରେ ଆସିବେ ଯିବେ। ସାବିତ୍ରୀ ବ୍ରତ କରିବି ବୋଲି ମୋ ସ୍ୱାମୀକୁ ଯଦି ଏତେ ହଇରାଣ କରିବି, କଷ୍ଟ କରେଇବି, ତ ମୋର କିଛି ଲାଭ ହେବନି। ମୋ ସ୍ୱାମୀକି କିଛି ମୋର କଷ୍ଟ ଦେବିନି, ସେ କଷ୍ଟ କରିକି ନ ଆସନ୍ତୁ। ମୁଁ ଏମିତି ଅନଲାଇନ୍ରେ ମୋର ମୁଣ୍ଡିଆ ମାରିଦେବି, ଠାକୁରଙ୍କୁ ଡାକିକି ଯାହା କହିବା କଥା ମୁଁ ମୋର କହିବି, ଯେମିତି ବ୍ରତ ପାଳନ କରିବା କଥା କରିବି, ବାସ୍ ରହୁଛି। ବହୁତ ଖରା ଏବେ ହେଲାଣି ଗୋଟେ। ମୋର ରୋଷେଇ ଆଉ ଟିକେ ବାକି ଅଛି, ଖାଲି ଟିକେ ଜଷ୍ଟ 2 ମିନିଟ୍ର, 2 ମିନିଟ୍ର ହେବନି, 2 ମିନିଟ୍ର କେବଳ ମ୍ୟାଗି ହେବ, ଆଉ ରୋଷେଇ ହେଇପାରିବନି। ତ ମୁଁ ଯାଉଛି, 10 ମିନିଟ୍ର କାମ ଅଛି, ତାକୁ ଟିକେ କରିଦେବି, ତାପରେ ଖାଇ ପିଇ ଦେଇକି ଯାଇକି ଶୋଇପଡ଼ିବି। ଶୋଇବି, ନିଦ କେଉଁଠି ହେବ, ଏମିତି ଗଡ଼ପଡ଼ ହେବି। ପୁଣି 4ଟା ବେଳେ ଉଠିଲେ, ଯଦି ବର୍ଷା ଫର୍ଷା ନ ମାନେ ଆସିଥିବ, ଆମମାନେ ୱାକିଂ ଯିବୁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କିନ୍ତୁ ଭୁଲନ୍ତୁନି, ହେଲା। ତ ସବୁ କିଛି ରେଡ଼ି, ଏଠି ସବୁ ଥୋଇଛି, ଭୋଗ ଆଉ ଶାଢ଼ୀ, ଶଙ୍ଖା, ସିନ୍ଦୁର ଯାହା ସବୁ ନେବା କଥା ସବୁ ରେଡ଼ି କରିଦେଇଛି। ତ ଏବେ ମୁଁ ଚାଲିଲି, ଲେଟ୍ ହେଇଗଲାଣି, ଘର ପୂଜା ବି ସାରି ଦେଇଛି ଏଠି। ତ ଏବେ ଯାଉଛି, ଏଇ ଶାଢ଼ୀଟା ପିନ୍ଧି ଦେଇଛି, ଆସେ ତାପରେ ନୂଆ ଶାଢ଼ୀ ପିନ୍ଧିବି। ଏଇଟା ବି ଗୋଟେ କଟନ୍ ଶାଢ଼ୀଟା, ଆରାମ ଲାଗିବ ବୋଲି ଏଇଟା ମୁଁ ପିନ୍ଧିଛି। ତ ଏବେ ଆସିକି ମୁଁ ମନ୍ଦିର ପହଞ୍ଚି ଯାଇଛି। ତ ଦେଖନ୍ତୁ, ସମସ୍ତେ ମିଶିକି ଆମେ କେମିତି ବସିକି ସବୁ ପୂଜା କରୁଛୁ। ନନା ଭିତରେ ବସିଛନ୍ତି, ଯେହେତୁ ପବନ ହେଉଛି, ଦୀପ ସବୁ ଲିଭି ଯାଉଛି। ଏଇଟା ହନୁମାନଙ୍କ ମନ୍ଦିର, କିନ୍ତୁ ନନା ସେଠି ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ସ୍ଥାପନା କରିକି ପୂଜା କରାଉଛନ୍ତି।
ସେଇ ଜରିଟା ମତେ କାମ ଦେବ।
ଭୋଗ
ଦେଲେନି ନା କାଇଁ
ଆହୁରି ଭୋଗ ବାହାର କରିବେ।
ନନା, ଟିକେ ପଞ୍ଚାମୃତ ଟିକେ ଏପଟକୁ ଦେବେ, ପଞ୍ଚାମୃତ ଟିକେ ଦେବେ।
ତ ପୂଜା ସରିଲା, ଆମେ ଘରକୁ ଆସିଲୁ, ବାକି ଅଧା ମନ୍ଦିରରେ ଅଛନ୍ତି। ବାବା, ମୋର ଏତେ ସିନ୍ଦୁର ଲାଗିଛି, ତ ସିନ୍ଦୁରାବତୀ ହେଇଯାଇଛି ମୁଁ।
କିଏ ଲୋ, ମୁଁ ନା? ମୁଁ ତ ବି ହେଇଛି।
ଏବେ ମନ୍ଦିରରୁ ଆସିଗଲି। ମନ୍ଦିରରୁ ଆସିଲି, ଏବେ ନୂଆ ଶାଢ଼ୀ ପିନ୍ଧିନି, ପୁରୁଣା ଶାଢ଼ୀରେ ଅଛି। ଆଉ କେମିତି ମୁଣ୍ଡିଆ ମାରିବି ତମକୁ? ପ୍ରଣାମ। ଆଉ କେମିତି ତାହେଲେ ହବ ଗୋଟେ ସ୍ୱାମୀକୁ? ଗୋଡ଼ଟା ଦେଖେଇଲ, ତମ ଗୋଡ଼ଟା ଟିକେ ଆଉ ଦେଖାଅ ଟିକେ ଗୋଡ଼ଟା। ଗୋଡ଼ଟା ଦେଖେଇଲ, ଗୋଡ଼ଟା ଦେଖେଇଲ। ଇସ୍। ହଁ। ଏଇଟା ପୁରୁଣା ଶାଢ଼ୀ, ନୂଆ ଶାଢ଼ୀ ପିନ୍ଧିନି, ଏବେ ପିନ୍ଧିବି। ପୁରୁଣା ଶାଢ଼ୀରେ ହିଁ ସ୍ୱାମୀଙ୍କୁ ମୁଣ୍ଡିଆ ମାରିଦେଇଛି, ତାପରେ ପୁଣି ନୂଆ ଶାଢ଼ୀ ପିନ୍ଧିବି। ଯାହା ଶଙ୍ଖା ସିନ୍ଦୁର ସବୁ ପୂଜା କରୁଛି, ତାକୁ ଟିକେ ପିନ୍ଧିବି। ପିନ୍ଧି ସାରିକି ଆଉ ସ୍ୱାମୀକୁ ଆଉଥରେ ଦେଖିବା, ଠାକୁରଙ୍କୁ ଆଗେ ମୁଣ୍ଡିଆ ମାରିବି। ଆଉ ବହିଟା ମୁଁ ପଢ଼ିନି, ସକାଳେ ତରବର ହେଇକି ସାବିତ୍ରୀ ପୁରାଣ ଯେଉଁ ବହିଟା ସେଇଟା ପଢ଼ିନି, ଏବେ ଟିକେ ପଢ଼ିବି। ତାପରେ ସ୍ୱାମୀକୁ ମୁଣ୍ଡିଆ ମାରିଦେଇକି ଆଗେ ପାଣି ଫାଣି ପିଇ ସାରିବି, ତାପରେ ଠାକୁରଙ୍କ ପାଖରେ ଆଉ ଟିକେ ମୁଣ୍ଡିଆ ମାରିକି ତାପରେ ଖାଇବି। ଆଜି ଟିକେ ଦେଖନ୍ତୁ, ମେହେନ୍ଦି ଲଗେଇଛି ମୁଁ ରାତିରେ ବସିକି ଟିକେ ଏମିତି ଲଗେଇ ପକେଇଛି। ଆହୁରି ପାଦରେ ବି ଅଳତା ଲଗେଇଛି।
ଦେଖନ୍ତୁ, ଅଳତା ଲଗେଇଛି ଆଜି। ଲଗଉଥିଲି, ସବୁ ଅଳତା ଲାଗି। ଆଉ ସାଞ୍ଚି ଦେଇଥିଲା, ମୁଣ୍ଡରେ ଗଜରା ଲଗେଇଛି, ଦେଖାଯାଉନି। ଗଜରା ଦେଇଥିଲା, ଲଗେଇଛି। ଏବେ ପୂଜା କରିକି ଯେଉଁ ନାଲି ଶଙ୍ଖା ଆଣିଥିଲି, ତାକୁ ମଧ୍ୟ ପିନ୍ଧି ଦେଇଛି। ଆଉ ଦେଖନ୍ତୁ, ଏବେ ମୁଁ ନୂଆ ଶାଢ଼ୀ ବି ପିନ୍ଧିଦେଲି। ତ ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି? ଏଇଟା ପୁରା ସିମ୍ପଲ୍ ଶାଢ଼ୀ। ମୋତେ ଆଜିକାଲି ଏମିତି ଶାଢ଼ୀ ହିଁ ସବୁ ବେଶୀ ଭଲ ଲାଗୁଛି, ହାଲକାରେ ଆଉ ହାଲକା ଜର୍ଜେଟ୍ ସିଲ୍କ, ଜର୍ଜେଟ୍ ମିଶା ବୋଧେ। ଆଉ ଏମିତି ଟାଇପ୍ର ଶାଢ଼ୀଟା, ପୁରା ବଡ଼ିଟା ପୁରା ପ୍ଲେନ୍। ଆଉ ଏଇଟା ଗୋଟେ ମୋର ସେଟ୍ ଥିଲା, ତାକୁ ପିନ୍ଧି ଦେଇଛି। ଆଉ ଏଇ ବ୍ଲାଉଜଟା ଦେଖନ୍ତୁ, ଏଇଟା ଗୋଟେ ନୂଆ ଷ୍ଟାଇଲ୍ ଏବେ ବ୍ଲାଉଜ୍ ମୁଁ ବନେଇଛି। ଏମିତି ବ୍ଲାଉଜ୍ ଆଗରୁ ନଥିଲା। ତା ବ୍ୟାକ୍ ସାଇଡ଼୍ ବି ଦେଖନ୍ତୁ, ବଢ଼ିଆ ହେଇଛି। ତ ଆପଣମାନଙ୍କୁ ଆଜିର ମୋର ସାବିତ୍ରୀ ଗେଟଅପ୍ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଏବେ ବହୁତ ଭୋକ, ଆଉ କିଛି ମୁଁ ଫଳମୂଳ କାଟିକି ପକେଇନି, ଖାଲି ଶାଗୁ ନଡ଼ିଆକୁ ସେମିତି ଖଣ୍ଡ କାଟିକି ପକେଇ ଦେଇଛି। ବାଦାମ ଟିକେ, କାଜୁ ଟିକେ, ଏମିତି ସବୁ ପକେଇ ଦେଇକି ଟିକେ ଆଗେ ଖାଇଦିଏ, ତାପରେ ଯାଇକି ଯେଉଁ କଥା। ବହୁତ ଭୋକ ଲାଗିଲାଣି ମୋତେ। ଶାଢ଼ୀ ଚେଞ୍ଜ କରିକି ଏବେ ଗୋଟେ ନୂଆ ନାଇଟି ଥିଲା, ପିନ୍ଧିଦେଇଛି। ଆଜି ଖାଲି ନୂଆ, ଖାଲି ନୂଆ, ଆଉ କିଛି ପୁରୁଣା ପିନ୍ଧିବିନି ଆଜି। ଖାଲି ତ ନୂଆ ପିନ୍ଧିବି ଆଉ ସାବିତ୍ରୀ, ଆଉ ଗୋଟେ ପୁରୁଣା ପିନ୍ଧିବି ନା। ବାବାରେ, କି ପବନ ବର୍ଷା ଭିତରେ ହେଲାଣି! ହଠାତ୍ ହଠାତ୍ ପବନ ବର୍ଷା। ପୁରା ସନ୍ଧ୍ୟା ଦେଉଥିଲି, ସେଇଥିପାଇଁ ଭିଡ଼ିଓ କରିପାରିନଥିଲି। ପୁରା ଘୋ ଘା କବାଟ ଫବାଟ ବାଡ଼େଇକି ଯେଉଁ ବର୍ଷା ପବନ, ବାପରେ ବାପ! ପାଗଟା ଯାହା ହଉ ପୁରା ଥଣ୍ଡା ଥଣ୍ଡା ହେଇଗଲା। ପାଗ ବି ଥଣ୍ଡା, ମୋତେ ବି ଥଣ୍ଡା ହେଇଯାଇଛି। ମସ୍ତ ଲାଗୁଛି, ମସ୍ତ। ଭଲ ଲାଗୁଛି। ବଢ଼ିଆ ଲାଗୁଛି ନା ଶାଗୁ ପଣା? ଶାଗୁରେ ଗ୍ରାଇଣ୍ଡିଙ୍ଗ କରିଦେଇଛି କଦଳୀ, ଚିନି, ଅମୁଲ ଆଉ ଆପେଲ। ବାପରେ, ରାତି 11ଟାରେ କେତେ ଜୋରେ ବର୍ଷା ହେଲାଣି! ମାନେ ବର୍ଷା ନୁହେଁ, ଘଡ଼ଘଡ଼ି, ଲାଇଟନିଂ କେତେ ଜୋରରେ ହେଉଛି ଦେଖ। କରେଣ୍ଟ ପଳେଇଲା, କରେଣ୍ଟ ପଳେଇଛି ଏବେ ଆମର। ବାହାରେ ପୁରା ପ୍ରବଳ ଏବେ ବର୍ଷା। ଏବେ ରାତି ହେଲାଣି 11:30, ଆଉ ବାହାରେ ପୁରା ଜୋରରେ ଘଡ଼ଘଡ଼ି, ମାନେ ଲାଇଟନିଂ ସବୁ ହେଇକି ପ୍ରବଳ ବର୍ଷା। ତ ଏବେ ଯାଇକି ଆଉ ଲାଷ୍ଟ ମୁଁ ଶାଗୁ ଟିକେ ଖାଇଦେଲି। କଦଳୀ ଆଉ ପକେଇଲିନି, କାଳେ ବେଶୀ ଆସିଡ଼ିଟି ହେଇଯିବ। ଭୋକ ତ ଲାଗୁଛି, ଆଉ କ'ଣ କରିବି, ଖାଇବାକୁ ତ ପଡ଼ିବ ଏବେ। ସେଥିପାଇଁ ଶାଗୁ ଅମୁଲ ଟିକେ ପକେଇଦେଲି ସେଥିରେ, ଆଉ ଇଏ ନଡ଼ିଆ ଏମିତି ହେଇକି ଖାଇଦେଲି, ଚିନି ଖାଇକି ଏବେ ଆସିଗଲି। ବାସ୍, ସାବିତ୍ରୀ ବ୍ରତଟା ଯାହା ହଉ ଭଲରେ ଭଲରେ। ଆଜି ବେଶୀ ଗରମ ନାହିଁ, ଯେହେତୁ ମାନେ ବର୍ଷା ପାଗ ହେଇଛି, ଥଣ୍ଡା ଥଣ୍ଡା ପାଗ, ତ ବେଶୀ ଗରମ ନାହିଁ। ଯାହା ହଉ ଭଲରେ ଭଲରେ ଆଜି ସାବିତ୍ରୀ ବ୍ରତଟା କଟିଗଲା। ମୋତେ ଜୋରରେ ଏବେ ଏସିଡ଼ିଟି ପୁରା ହେଇଯାଇଛି, ମାନେ ଖାଲି ଇଚ୍ଛା ହେଉଥିଲା ଯେମିତି କ'ଣ ଚୋବେଇବି, ତ ପାନ ମଧୁରୀ ଟିକେ ପାଟିରେ ପକେଇକି ଆସିଲି। ତ ଚାଲିଲି, ଏବେ ଶୋଇବି। 11:30 ହେଲାଣି, ନିଦ ବି ଲାଗିଲାଣି। ଟିକେ ଫୋନ୍ ଦେଖି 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 ଶୋଇବି। ଆଜିକାଲି ବେଶୀ ଚୁଡ଼ି ଟିକେ ପିନ୍ଧିଛି, ମୁଁ ତ ବେଶୀ ପିନ୍ଧେନି, ଖାଲି ଖଣ୍ଡ ଖାଣ୍ଡ ହେଉଛି। ତ ଆଜି ପାଇଁ ଏତିକି, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ ବୋଲି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରିବେ। ଆଉ କ'ଣ କହିବି, ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।